ବର୍ଷରେ ବୋର୍ଡ ପରୀକ୍ଷା ଆଉ 13 ବର୍ଷରେ ଗ୍ରାଜୁଏଟ୍। 15 ବର୍ଷରେ ବିଏ ଏଲ୍ଏଲ୍ବି କରି ଚର୍ଚ୍ଚାରେ ତନିଷ୍କା ସୁଜିତ। ଭୋପାଳର ଏହି ସୁନା ଝିଅକୁ ନେଇ ବନ୍ଧୁବାନ୍ଧବଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ଯାଏଁ ସମସ୍ତଙ୍କ ମୁହଁରେ ପ୍ରଶଂସା। ତନିଷ୍କାଙ୍କ ପ୍ରଶଂସା କରି ମୋଦି ଇନ୍ଦୋର ସାଂସଦ ଶଙ୍କର ଲାଲବାନୀଙ୍କୁ କହିଲେ, ତନିଷ୍କା ହେଉଛନ୍ତି ଇନ୍ଦୋରର ପ୍ରତିଭା, ତାଙ୍କର ଧ୍ୟାନ ରଖିବେ ଆଉ ତାଙ୍କୁ ଆଗକୁ ବଢ଼ିବାକୁ ଯଥାସାଧ୍ୟ ସହଯୋଗ କରିବେ। ମାତ୍ର 11 ବର୍ଷରେ ଦଶମ ବୋର୍ଡ ପରୀକ୍ଷା ଦେବା ପରେ 12 ବର୍ଷରେ ଏକାଥରକେ ଦ୍ୱାଦଶ ପାସ୍ କଲେ ତନିଷ୍କା। ଏହାପରେ ମାତ୍ର 15 ବର୍ଷ ବୟସରେ ମନସ୍ତତ୍ତ୍ୱ ବିଜ୍ଞାନ ବିଷୟରେ ଗ୍ରାଜୁଏସନ ଶେଷ କରି କେବଳ ଦେଶର ନୁହେଁ ବରଂ ସାରା ଏସିଆ ମହାଦେଶରେ ସର୍ବକନିଷ୍ଠ ଗ୍ରାଜୁଏଟ୍ ହେବାର ଖ୍ୟାତି ଅର୍ଜନ କଲେ ତନିଷ୍କା ସୁଜିତ। ତନିଷ୍କାଙ୍କ ବାପା ଜଣେ ଟ୍ୟୁଟର ଥିଲେ। ସେ ଦଶମ ଓ ଦ୍ୱାଦଶ ପିଲାଙ୍କୁ ପଢ଼ାଉଥିଲେ। ସେହି ସମୟରେ ତନିଷ୍କା ପଞ୍ଚମ ଶ୍ରେଣୀର ଛାତ୍ରୀ ଥିଲେ। ନିଜ ପାଠକୁ ବାଦ ଦେଇ ଦଶମ ଓ ଦ୍ୱାଦଶ ପଢ଼ାରେ ରୁଚି ରଖୁଥିଲେ ତନିଷ୍କା। ଝିଅର ଧୀଶକ୍ତିକୁ ବୁଝିପାରିଥିଲେ ବାପା। ଏଥିପାଇଁ ରାଜ୍ୟପାଳଙ୍କୁ ଦରଖାସ୍ତ କଲେ। ବର୍ଷକ ପରେ ଅନୁମତି ମିଳିବାରୁ ମାତ୍ର 11 ବର୍ଷ ବୟସରେ ଦଶମ ବୋର୍ଡ ପରୀକ୍ଷା ଦେବାକୁ ଅନୁମତି ମିଳିଲା। ଏହାପରେ ମାତ୍ର 12 ବର୍ଷରେ ଦ୍ୱାଦଶ ପରୀକ୍ଷା ଦେଲେ ଆଉ ତାପରେ 15 ବର୍ଷରେ ଗ୍ରାଜୁଏସନ ଶେଷ କଲେ। ଫଳରେ ପୁରା ଏସିଆ ଦେଶରେ ତନିଷ୍କା ହୋଇଗଲେ ଏସିଆ ମହାଦେଶର ସର୍ବକନିଷ୍ଠ ଗ୍ରାଜୁଏଟ୍। ଏଥିପାଇଁ ତାଙ୍କୁ ମିଳିଛି ଅନେକ ସମ୍ମାନ।
मैंने फिफ्थ क्लास तक नॉर्मल स्टूडेंट्स ऐसे एग्ज़ाम से पढ़ाई करी। उसके बाद मेरे पेरेंट्स को लगा कि मेरे अंदर एक कैपेबिलिटी है, मैं अच्छी हूँ पढ़ाई में बहुत। मेरे पापा को लगा कि मेरे को 10th की एग्ज़ाम क्यों ना दिलाएं फिफ्थ की एग्ज़ाम के बाद। तो हमने परमिशन ली राज्यपाल से। एक साल हमारा परमिशन में चला गया, नहीं तो जल्दी कम उम्र में एग्ज़ाम देने के लिए। 11 इयर्स की एज में 10th की एग्ज़ाम दी, 12 इयर्स की एज में 12th की एग्ज़ाम दी। मैं इंडिया की पहली लड़की हूँ जिसने 10th के बाद डायरेक्ट 12th किया। मैंने 11th की गैप नहीं लिया।
ତେବେ ତନିଷ୍କାଙ୍କର ଏ ଯାତ୍ରା ଏତେ ସହଜ ନଥିଲା। ଯେତେବେଳେ ସେ ସ୍ନାତକ ପରୀକ୍ଷା ଦେଉଥିଲେ, ତାଙ୍କ ପରିବାରର ସମସ୍ତେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିଛି ଦିନ ପରେ ଜେଜେବାପା ଆରପାରିକୁ ଚାଲିଗଲେ। ଚାହୁଁ ଚାହୁଁ ତାପରେ ବାପା ବି ଆରପାରିକୁ ଚାଲିଗଲେ। ତଥାପି ଭାଙ୍ଗି ପଡ଼ିଲେନି ତନିଷ୍କା। ବାପାଙ୍କ ସ୍ୱପ୍ନକୁ ପୂରଣ କରି ସ୍ନାତକରେ ଟପ୍ପର ହେଲେ। ଏହାପରେ ସେ ମାତ୍ର 15 ବର୍ଷରେ ବିଏ ଏଲ୍ଏଲ୍ବି ପଢ଼ିଲେ। ତନିଷ୍କାଙ୍କ ମେଧାଶକ୍ତିକୁ ଜାଣି ତାଙ୍କୁ ଭେଟିବାକୁ ଆମନ୍ତ୍ରଣ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ତାଙ୍କ ସହ କିଛି ସମୟ ଆଲୋଚନା କରିବା ପରେ ମୋଦିଙ୍କୁ ସଫଳତାର ଟିପ୍ସ ଦେଇଥିଲେ ତନିଷ୍କା। କଠିନ ପରିଶ୍ରମ ଓ ନିଷ୍ଠା ହିଁ ଜୀବନରେ ସଫଳତା ଦେବ ବୋଲି କହିଥିଲେ ତନିଷ୍କା। ଏହାପରେ ତାଙ୍କ ଜୀବନର ଲକ୍ଷ୍ୟ ବିଷୟରେ ପଚରାଯିବାରୁ ତନିଷ୍କା କହିଲେ, ସେ ବିଦେଶ ଯାଇ ଆଇନ ପଢ଼ିବାକୁ ଚାହାନ୍ତି ଏବଂ ଦିନେ ଦେଶର ଚିଫ୍ ଜଷ୍ଟିସ୍ ହେବାକୁ ଚାହାନ୍ତି। ଏହାପରେ ତାଙ୍କୁ ସୁପ୍ରିମକୋର୍ଟ ଆସି ବୁଲିଯିବାକୁ କହିବା ସହ ସେଠାରେ ନିଜର ସିଟ୍ ଦେଖିଯିବାକୁ କହିଥିଲେ ମୋଦି।
अभी मैं रिसेंटली पीएम सर से मिली। जब हमें फ़ोन आया पीएमओ से कि सर मिलना चाहते हैं भोपाल में, तो हम बहुत खुश हो गए, क्योंकि ये मेरा और मेरे पेरेंट्स का सपना था, क्योंकि पीएम सर से मिलना बहुत बड़ी बात है। वो बैठे और हमने 15 मिनट बात करी। अच्छी तरह उन्होंने मेरी बात सुनी, उन्होंने मुझसे बात करी, हंसी मजाक करा। मैं कितने घंटे पढ़ाई करती हूँ सर ने पूछा, तो फिर मैंने उसका आंसर दिया कि मैं 4 से 5 घंटे पढ़ाई करती हूँ। मैंने उनको मेरा ड्रीम बताया कि मैं लॉ ये साइकोलॉजी कंप्लीट करने के बाद यूएस जाके लॉ करूँगी और मेरा सपना है कि मैं चीफ जस्टिस बनूँ। तो उन्होंने बोला कि तुम दिल्ली आना और सुप्रीम कोर्ट में अपनी चेयर देख के जाना।
ମୋଦିଙ୍କ ସହ ତାଙ୍କର ଆଲୋଚନା ତାଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଛି। ଭବିଷ୍ୟତରେ ଆଇନ ମାଧ୍ୟମରେ ଲୋକଙ୍କୁ ନ୍ୟାୟ ଦେବାକୁ ଲକ୍ଷ୍ୟ ରଖିଛନ୍ତି ତନିଷ୍କା। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.